ପ୍ୟାକ୍ସରେ ସମ୍ପାଦକ ବିନା କାଗଜପତ୍ରରେ, ବିନା ଜମିରେ କୋଟି କୋଟି ଟଙ୍କା ଫାଇନାନ୍ସ କରୁଛନ୍। ବିଶେଷ କରି ଡଭା ପ୍ୟାକ୍ସରେ ଆମେ ଦେଖବାକେ ପାଇଛୁଁ, ସେନ କ୍ରେଡିଟ୍ ଲିମିଟ୍ ପାସ୍ ବି ନି କରବାର, ମନ ଇଚ୍ଛା ଲୋକଙ୍କୁ ଫାଇନାନ୍ସ ଦିଆହଉଛି। ଇନ ପ୍ରଧାନମନ୍ତ୍ରୀ ଘରର ବହୁତ ବଡ଼ ଦୁର୍ନୀତି ହେଇଛେ। କିଛି ଲୋକ ଘର ନେଇ ବନେଇ, ତଥାପି ସେନ ପଇସା ପାଇ ଯାଉଛନ୍। ଇନ ଡେଭଲପମେଣ୍ଟ କାମରେ ଏମଏଲଏ ଲେଡ୍ରେ ବହୁତ ବଡ଼ ଦୁର୍ନୀତି ହେଇଛେ। କୁସୁମଧାରାର କଥା କହେମି, ସେନ 5 ଟ୍ରିପ୍ ବି ଇହାଦେ ମୁରୁମ ନାଇନ, 9 ଲକ୍ଷର କାମ ହେ। ସେନ୍ତା ଆମେ ଖଟିଖିଆ ସଂଗଠନ ବିଭିନ୍ନ ଗାଁକେ ଯାଇକିରି ଦେଖିଛୁ, ବହୁତେ ଲୋକ ପ୍ରଧାନମନ୍ତ୍ରୀ ଆବାସ ପାଇବା ଲାଗି ଯୋଗ୍ୟ ହେଲେ ବି ଇହାଦେ ନାଇଁ ପାବାର୍। ତାଲ ଗୋଟେ ଗୋଟେ ପରିବାରକେ ଚାରିଟା ପାଞ୍ଚଟା ଘର ମିଲୁଛେ। 2022 ସୁଦ୍ଧା କେନ୍ଦ୍ର ଏବଂ ରାଜ୍ୟ ସରକାର କହିଥିଲେ ସମସ୍ତଙ୍କୁ ଘର ମିଳିବ ବୋଲିକିରି। ଦୁର୍ଭାଗ୍ୟ ଯେ ଆମର ବ୍ଲକରେ ବହୁତ ଲୋକ ଇହାଦେ ଘର ପାଇବା ଲାଗି ବଞ୍ଚିତ ଅଛନ୍।
ଯଦି ଆପଣ ଏନେ ଯେନ୍ ଯେତେଟା ଦାବି ରଖିଛନ୍, ମୁଖ୍ୟତଃ ଦୁଇଟା ଦାବି ଉପରେ ବିଡିଓ ସେ ଉପରେ କାର୍ଯ୍ୟକ୍ରମ ମାନେ କରିପାରିବେ, ଯେନ୍ଟାକି MGNREGA, ଘର ଲାଗି କି ଭତ୍ତା ଲାଗି। ବାକି ଯେନ୍ ଦାବି ମାନେ ଅଛି, ସେଟା ବୋଧେ ବିଡିଓଙ୍କ ଜରିଆରେ ନାଇଁ ହେଇପାରେ। ତ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କାଣା ରହିବ?
ବର୍ତ୍ତମାନ ବିଡିଓ ଆମର ନ ଆସିଲେ ସେ ମୋର ବିଭାଗରେ ଯେନ୍ଟା ଅଛି ବି କର୍ମି ବୋଲି କହିଛନ୍, ଆଉ ଅନ୍ୟ ବିଭାଗକେ ସେ ଜଣାଇ ବୋଲି କହିଛନ୍। ଆମେ ଆଶା କରୁଛୁଁ ତାକର ବିଭାଗକେ କମ ସେ କମ ସେ କରୁ, ଆଉ ଅନ୍ୟ ବିଭାଗର ଅଧିକାରୀ ଆସିଲେ ଚର୍ଚ୍ଚା ହେଲେ ଯାକ ଆମେ କହିପାରମୁ ଯେ କାଣା ହେବା ବୋଲିକି। କିନ୍ତୁ ଯଦି ସେ ବିଭାଗର ଲୋକମାନେ ନାଇଁ ଆସିବେ, ସେ ଅଧିକାରୀମାନେ ନାଇଁ ଆସିବେ, ଆଉ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନାଇଁ ହେବା, ସେ ବେଇମାନ ମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ ହେବା, ଆମେ ନାଇଁ ଉଠୁ। ଆମର ସଂଗଠନର ନିଷ୍ପତ୍ତି ହେ।
ଆଚ୍ଛା, ଗ୍ରିଭାନ୍ସ ଦିନ ଯୋଉ କଲେକ୍ଟର ମ୍ୟାଡ଼ାମ ଯୋଉ ନିଷ୍ପତ୍ତି ନେଇକି ସେ ଜଳଛାୟା ବିଭାଗର ଯୋଉ ଅଧିକାରୀଙ୍କୁ ଗିରଫ କରିଥିଲେ, ତାପରେ କ'ଣ ପଦକ୍ଷେପ ନେଇଥିଲେ?
ଆମେ ତ ପହଲା ଧନ୍ୟବାଦ ଦେଇଥିଲୁ। ସେଦିନ ଜିଲ୍ଲାପାଳ ଯେନ୍ ପଦକ୍ଷେପ ନେଲେ, ଥାନାକେ ସାଙ୍ଗେ ସାଙ୍ଗେ ପୁରେଇଥିଲେ। କିନ୍ତୁ କେନ୍ କାରଣରେ ପୋଲିସ ସେ ଦୁଇ ଲୋକକେ ଛାଡ଼ିଦେଲା, ସମ୍ପାଦକକେ ବି ଛାଡ଼ିଦେଲା, ଆମେ ବୁଝି ନି ପାରବାର। ପରବର୍ତ୍ତୀ ସମୟରେ ଆମେ ଜାନବାକେ ପାଇଲୁ ଯେ ତାକର୍ନ ସଲାସୁତୁରା ହେଇକିରି ସମସ୍ତ ପଇସା ଆମେ ଫିରାମୁ ବୋଲିକିରି କହିଲେ। ବର୍ତ୍ତମାନ ସୁଦ୍ଧା 6.5 ଲକ୍ଷ ଟଙ୍କା ଘୁଚିଛେ ବୋଲି କହୁଛନ୍, କାଲି ବି ଫିରେଇଛନ୍, ଆଉ ବାକି ଅଛେ ତାହେଲେ। ତମେ ଆମେ କହୁଛୁ ଯେ ଜଣେ ଚୋର ଚୋରେଇଥିବା ଧରା ପଡ଼ିଗଲେ ପଇସା ଫିରେଇ ଦେଲେ ଚଲବା କାଏଁ? ଏଇଟା ଆମର ଖଟିଖିଆ ସଂଗଠନ ପ୍ରଶ୍ନ କରୁଛେ ସରକାରକେ ଏବଂ ଜିଲ୍ଲାପାଳକେ। ଜିଲ୍ଲାପାଳ ମହୋଦୟକେ ଆମେ ଅନୁରୋଧ କରୁଛୁ ଯେ ଯେନ୍ ଅଧିକାରୀମାନେ ବେଇମାନି କରିଛନ୍, ସେମାନଙ୍କର ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହଉ, ତାଙ୍କର ନାଁରେ ଫୌଜଦାରୀ ମାମଲା ହଉ, ଏଇଟା ଆମେ ଆଶା କରୁଛୁ ଖଟିଖିଆ ସଂଗଠନ।
ଏଇଟା ଆପଣ ଯୋଉ କହୁଥିଲେ, ଏକା ଆପଣ କୁର୍ଲୁପାଲି ନା ଝାରବନ୍ଧ ବ୍ଲକ କେ?
ଝାରବନ୍ଧ ବ୍ଲକର କୁକରିପାଲି ଗାଁର ଲୋକମାନେ ନେଇଥିଲେ। ଆମେ ସେଦିନ ଦାପାଲି ଲୋକ ବି କହିଥିଲୁ, ଉରେଦର ଲୋକକେ କହିଥିଲୁ, ରାଜେନ୍ଦ୍ରପୁର ଲୋକକେ କହିଥିଲୁ, ଭୈଁସାଧରା ଲୋକକେ କହିଥିଲୁ, ବଗାରପାଣି ଲୋକକେ କହିଥିଲୁ। କିନ୍ତୁ ସେଇ ବିଭାଗର କର୍ମଚାରୀମାନେ ଘର ଘରକେ ଯାଇକରି ସମ୍ପାଦକକେ ଲଗେଇକିରି କେନ୍ତା କରି ଲୋକ ନାଇଁ ପହଞ୍ଚିବେ, ସେଥିଲାଗି ସେମାନେ ଚେଷ୍ଟା କରିଥିଲେ। ସେମ୍ କଥା ଡଭା ପେକ୍ସର ବହୁତ ହିତାଧିକାରୀ ମାନେ ଆଉଥିଲେ, ସମ୍ପାଦକ ଲୋକ ଲଗେଇକିରି, ଗୁଣ୍ଡା ଲଗେଇକିରି, ଆଜି ଯେନ୍ତା ସେ ଧମକ ଚମକ ଦେଇକିରି ଲୋକମାନଙ୍କୁ ଆଜି ଏକା ସାର ଦେବା ଲାଗି ତାହାକେ ଟାଇମ୍ ଥିଲା। ମଙ୍ଗଳବାର ଦିନ ଇ ଯୁଗ ସେ ଯୁଗ ଡଭା ସୋସାଇଟିରେ ବଜାରରେ ବୋଲିକିରି ସାର ନେଇ ଦିଅନ୍, କିନ୍ତୁ ଆଜି ସାର ଦଉଛନ୍, ଗୋଟେ ବସ୍ତା ଲେଖା ୟୁରିଆ ଦେଉଛନ୍ ଆଉ ସମସ୍ତଙ୍କୁ ଅଟକେଇଛନ୍। ସେନ ବି ଆମର 500 ନୁ ଅଧିକା ଚାଷୀ ଅଛନ୍, ଆପଣମାନେ ଡଭାକେ ଯାଇକିରି ଦେଖିପାରବେ। ସମସ୍ତେ ଆସବା ଲାଗି କହୁଥିଲେ, କିନ୍ତୁ ସେମାନେ ଆସି ନି ପାରି, ସମସ୍ତଙ୍କୁ ଅଟକା ଯାଇଛି। କିଛି ଅସାମାଜିକ ଲୋକମାନେ ରାତି ମଦ ପିଇକିରି ଲୋକମାନଙ୍କୁ ଧମକ ଚମକ ଦେଇଛନ୍, ଘେରୁ ଭଣ୍ଡୁର ହେଇଗଲାନ, ଘେରୁ ନେଇ ହେବାର ତୁମେ ନେଇଯାଅ ବୋଲିକିରି। ତଥାପି ଏତ୍କି ସଂଖ୍ୟାରେ ଆସିଲେ, ସେଥିଲାଗି ଆମେ ଧନ୍ୟ ମନେ କରୁଛୁ।
ଆଚ୍ଛା, ଗୋଟେ ଏଇ ଯୋଉ ଆମ ଜଳଛାୟା କହୁଛନ୍ତି, ଏକା ଆପଣ କୁର୍ଲୁପାଲି ସେ କାମ ହେଇଛି ନା ଝାରବନ୍ଧ ବ୍ଲକ କେ ଜାଗାରେ ହେଇଛି?
ଝାରବନ୍ଧ ବ୍ଲକରେ ଅତି କମରେ 20-25ଟା ଗାଁରେ ହେଇଛି। ଆମେ ବୁଲିଲା ବେଲକେ କୁର୍ଲୁପାଲି ପଞ୍ଚାୟତର ଦାପାଲି ଆଉ ରେଦରକେ ଯାଇଥିଲୁ, ଆପଣଙ୍କର ଡହା ପଞ୍ଚାୟତ ରାଜେନ୍ଦ୍ରପୁର ଯାଇଥିଲୁ, ଆପଣଙ୍କର ଲଉଡ଼ିଧରା ଯାଇଥିଲୁ, ଆପଣଙ୍କର ବିଲାସପୁର ପଞ୍ଚାୟତର ଯାଇଥିଲୁ, ଗୋଠୁଗୁଡ଼ା ପଞ୍ଚାୟତର ବଗାରପାଣି ଯାଇଥିଲୁ, ବିଲାସପୁରର ବିଲାସପୁର ଗଣପରା ଆଡ଼କେ ଯାଇଥିଲୁ, ସବୁ ଆଡ଼କେ ବୁଲିଛୁ। ଖଟିକିଆ ସଂଗଠନ ସବୁ ନିକେ ତଦନ୍ତ କରିଛେ। ଅତି ଅନ୍ୟାୟ ହେଲା, ଖଟିକିଆ ସଂଗଠନ ଅନେକ ଥର ଆନ୍ଦୋଳନ କରିଛେ, ଆଜି ବି ସେଟା କରୁଛେ।